+3 ବା ଗ୍ରାଜୁଏସନ୍ କରି ଘରେ ବସିଥିଲେ, ଆସିଲା ଆପଣଙ୍କ ପାଇଁ ବଡ଼ ଚାକିରି। ମାସକୁ ମିଳିବ 30,000 ଟଙ୍କା। ଯଦି ଆପଣ +3 ଚାକିରି କରିଛନ୍ତି ଏବଂ ଘରେ ବସିଛନ୍ତି, ତେବେ ନିହାତି ଭାବରେ ଏହି ଜବ୍କୁ ପକାଇ ଦିଅନ୍ତୁ, କାରଣ ଏଥିରେ କୌଣସି ଇଣ୍ଟରଭ୍ୟୁର ମଧ୍ୟ ଆବଶ୍ୟକ ନାହିଁ। କେବଳ ଅନଲାଇନ୍ ଆବେଦନ କରିବେ ଏବଂ ଜବ୍ ଆପଣ ସିଲେକ୍ଟ ହୋଇଯିବେ। ତେବେ କ'ଣ ସେ ଜବ୍, କିପରି ଆପଣ ଆବେଦନ କରିବେ, କ'ଣ ସବୁ ଦସ୍ତାବିଜ ଦରକାର, ତା ଛଡ଼ା କ'ଣ ଡିଟେଲ୍ସ ରହିଛି ଏହି ଜବ୍ ବିଷୟରେ ନିହାତି ଭିଡ଼ିଓ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ତେବେ ଏହି ପୋଷ୍ଟର ନାମ ବା ଜବ୍ର ନାମ ରହିଛି ଗ୍ରାମୀଣ ଡାକ ସେବକ ବା ଗ୍ରାମୀଣ ଡାକ ସେବକ। ତେବେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଏହି ଜବ୍ଟି ବାହାରିଛି। ତେବେ ଏହି ଜବ୍ର ସିଟ୍ ସଂଖ୍ୟା ରହିଛି 348ଟି। ଓଡ଼ିଶାରେ ଖାଲି ପଦସ୍ଥାନ 11ଟି। ତେବେ ଆବେଦନ ଆରମ୍ଭ ହୋଇଛି 9 ଅକ୍ଟୋବର 2025ରୁ, ଶେଷ ତାରିଖ ରହିଛି 29 ଅକ୍ଟୋବର 2025। ତେବେ ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା ହେଉଛି ଆପଣମାନେ ଗ୍ରାଜୁଏସନ୍ କରିବା ଦରକାର ବା ଯଦି +3 କରିଛନ୍ତି, ଏହି ଜବ୍କୁ ଆବେଦନ କରିପାରିବେ। ତେବେ ଆୟୁ ସୀମା ବା ବୟସ ସମୟସୀମା ରହିଛି 20 ବର୍ଷରୁ 35 ବର୍ଷ। ଯଦି ଆପଣମାନଙ୍କୁ 20ରୁ 35 ବର୍ଷ ମଧ୍ୟରେ ଅଛନ୍ତି, ତାହେଲେ ନିହାତି ଭାବରେ ଜବ୍କୁ ଆବେଦନ କରନ୍ତୁ। ଦରମା ଓ ପରିଚୟ: ମାସିକ ଦରମା 30,000 ଟଙ୍କା ଆପଣମାନଙ୍କୁ ଏହି ଜବ୍ରୁ ମିଳିବ। ତେବେ ଚୟନ ପ୍ରକ୍ରିୟା କିପରି ହେବ? ତେବେ ମୁଖ୍ୟତଃ ସ୍ନାତକ ଅନୁସାରେ ମେରିଟ୍ ଲିଷ୍ଟ ଅନୁସାରେ ତିଆରି ହେବ ତଥା ଆବଶ୍ୟକ ଅନୁସାରେ ଅନଲାଇନ୍ ଟେଷ୍ଟ ମଧ୍ୟ ହୋଇପାରେ। ଗୁରୁତ୍ୱପୂର୍ଣ୍ଣ ଆବେଦନ ତଥ୍ୟ: ଆବେଦନ ମାତ୍ର ଅନଲାଇନ୍ ମାଧ୍ୟମରେ ହୋଇପାରିବ। ଆବେଦନ ଶୁଳ୍କ ରହିଛି 750 ଟଙ୍କା ଆବେଦନ କରିବା ପାଇଁ ଆପଣମାନଙ୍କୁ ଦରକାର। ତେବେ ଏହା ନନ୍ ରିଫଣ୍ଡେବଲ୍ ମଧ୍ୟ ଅଛି। ଆବେଦନ ପୂର୍ବରୁ ନିଜର ସମସ୍ତ ସନଦ, ଫଟୋ ସହିତ ଆବଶ୍ୟକ ଡକୁମେଣ୍ଟ ପ୍ରସ୍ତୁତ ରଖିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ ଯେଉଁମାନେ ଆଗ୍ରହୀ ଅଛନ୍ତି, ନିହାତି ଭାବରେ ନିକଟସ୍ଥ ଅନଲାଇନ୍ କେନ୍ଦ୍ରକୁ ଯାଇ ବା CSC କେନ୍ଦ୍ରକୁ ଯାଇ ଆପଣମାନେ ଏହି ଜବ୍ ବିଷୟରେ ବୁଝିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ଯଦି ଆପଣ ମଧ୍ୟ ସିଲେକ୍ଟ ହୁଅନ୍ତି, ତେବେ ବଢ଼ିଆ ଜବ୍ଟି ଆପଣ।